ସାଇ ସେବକ ପବିତ୍ର ମୋହନ ସାମଲ। ମୁଁ ଆଜ୍ଞା ଏୟାରଫୋର୍ସରେ 26 ବର୍ଷ କାର୍ଯ୍ୟରତ ହେଲା ପରେ ଗାଁର କେମିତି ଉନ୍ନତି ହେବ, ମୋ ଗାଁର ପିଲାମାନେ କେମିତି ଆଗକୁ ଯିବେ, ଗାଁର ପ୍ରତିଭା କେମିତି ବିଶ୍ୱରେ ବିଖ୍ୟାତ ହେବ, ତେଣୁକରି ମୁଁ ସର୍ଭିସରୁ ସ୍ୱେଚ୍ଛା ଭାବରେ ଛାଡ଼ିଦେଲି। ସର୍ଭିସ ଛାଡ଼ି ଏଇଠି ବର୍ତ୍ତମାନ ଏ ସୋସିଆଲ ୱାର୍କରେ ଲାଗିଛି। ଆଜି ଏ ଯେଉଁ ଅନୁଷ୍ଠାନରେ ଆପଣମାନେ ଦେଖୁଛନ୍ତି, ଏ 17 ବର୍ଷ ହେଇଗଲା। ଆର ଏ ଉଦ୍ଦେଶ୍ୟ ହୁଏତ କ୍ରିକେଟର ଭଗବାନ କହିପାରିନଥାନ୍ତେ। ତେଣୁ ଏଇଭଳି ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ମୁଁ ଚାଲିଛି ବାବାଙ୍କ କରୁଣାରୁ। କେବଳ ଏଠି ଯାହା କରୁଛନ୍ତି ବାବା କରୁଛନ୍ତି। ତେଣୁ ବାବାଙ୍କର ଆଶୀର୍ବାଦରୁ ସାଇ
ଆଜି ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଗତକାଲି ଆମର ସାଇ ଭକ୍ତ ସମ୍ମିଳନୀ ଗଲା। ଆଜି କଲେଜ ସ୍କୁଲ ଭିତରେ କମ୍ପିଟିସନ, ତା ସହିତ ଆମର ଯଜ୍ଞ, ବିଶ୍ୱ ଶାନ୍ତି ଯଜ୍ଞ, ସିଏ ବି ଚାଲିଛି। ତେଣୁ ଏଇଭଳି ଫେର କାଲି ବି ଆମର ପୂର୍ଣ୍ଣାହୁତି ଅଛି, ମୁକ୍ତ ଚକ୍ଷୁ ଶିବିର ଅଛି।
ସିରିଡ଼ି ସାଇଙ୍କ ମନ୍ଦିର ଯୋଉ ଅଛି, ଏଠି କରିବା ପାଇଁ କ'ଣ ଉଦ୍ଦେଶ୍ୟ କ'ଣ?
ଏଇଟା ମନ୍ଦିର ମୋ ମନକୁ ଆସିଲା, କାରଣ ମୋର ଯେଉଁ କଳ୍ପନା ଥିଲା ଯେ ସେତିକି ଜମି ମୁଁ ବାହାରେ କିଣିକି କରିପାରିନଥାନ୍ତି। ଯେହେତୁ ମୁଁ କୌଣସି କୋଟିପତି ନୁହେଁ। ମୋ ପରିବାରକୁ ମୁଁ ବୁଝେଇଲି ଯେ ଯଦି ତମମାନେ ମୋତେ ସାହାଯ୍ୟ କରିବ, ତେଣୁ ଏଇଭଳି ଗୋଟେ ଅନୁଷ୍ଠାନଟେ ଏଇଠି ମୁଁ ଗଢ଼ିବାକୁ ଚାହୁଁଛି। କାରଣ ଧରି ଖୋଜୁଥିଲେ। ଲଗେଇକି ଖୋଜୁଥିଲେ, ସେ 10 ଟଙ୍କା ଖର୍ଚ୍ଚ କରିସାରିଥିଲେ ତେଲ। କିନ୍ତୁ ମୋ ମନ ଭିତରେ ଗଭୀର ରେଖା। ଇଏ ହେଉଛି ମୋ ମାତୃଭୂମି, ଇଏ ମାତୃଭୂମି ପାଇଁ ମୁଁ କ'ଣ କରିପାରିବି? କି କାରଣ କୌଣସି ଧର୍ମୀୟ ଅନୁଷ୍ଠାନ ନହେଲେ ଆପଣ କୌଣସି କାର୍ଯ୍ୟ କରିପାରିବେନି। ତେଣୁକରି ମୋ ସହଧର୍ମିଣୀ ଅଛି ପାଖରେ, ଯେ ଯିଏକି ମୋ ଠାରୁ ବେଶୀ ବାବାଙ୍କର ସେବା କରୁଛି। ଆଉ ଆପଣଙ୍କର ହେଲ୍ଥ କ୍ୟାମ୍ପ ହେଉଛି, ଚକ୍ଷୁ ଚିକିତ୍ସା ହେଉଛି, ବସ୍ତ୍ରଦାନ ହେଉଛି, ଅନ୍ନଦାନ ହେଉଛି, ତାପରେ ବୃକ୍ଷରୋପଣ ହେଉଛି।
ରୋକିବାକୁ ଚାହିଁବୁ।
କାରଣ ସମାଜକୁ ଆମେ ବୁଝେଇ ପାରୁନାହାନ୍ତି ଆମେ ଯେଉଁ ଆମର ନାଇଁ, ସରକାରୀ ସାହାଯ୍ୟ କେବେ ଆମେ କିଛି ପାଇନୁ କି ଆମେ ସରକାରୀ ସାହାଯ୍ୟ କେବେ ସେଇଟା ଆମେ କେବେ ଆପ୍ଲାଇ କରୁନୁ କି ସେ ବିଷୟରେ ଆମର କେବେ ସେପଟକୁ ଯାଇନୁ, ଧାରଣା ନାହିଁ।
ସରକାରୀ ସାହାଯ୍ୟ କିଛି ପାଇଥିଲେ?
ଯାହା ଆମେ
ହଉଛି ବାବାଙ୍କୁ ପୂଜା ଆରାଧନା କରିକି, ବାବାଙ୍କୁ ସ୍ମରଣ କରିକି ସେମିତି ଗୋଟେ କଲେ ଅନ୍ୟମାନେ ବି ଉପକୃତ ହୁଅନ୍ତୁ। ଆମ ମାନେ ଦୁଇ ଜଣଙ୍କର ମନ ଭିତରେ ସବୁ ସମୟରେ ଥାଏ।
ମ୍ୟାଡ଼ାମ, ସାଇ ବାବାଙ୍କର ତ ବହୁତ ଆଲୌକିକ ଘଟଣା।
ଆମେ ମାନେ ଠିକ୍ ଦିଲ୍ଲୀରେ ଗୁଡ଼ଗାଁରେ ଆମେ ରହିଥିଲୁ। 8:30 ରାତି ହେବ, ଆମ ପୁଅର ମୋର ଆଙ୍କର ବାବାଙ୍କ ଭଜନ ଲାଗିଥାଏ, ଶୁଣିଥାଉ। ଝିଅ, ମୁଁ, ଇଏ ବସିଥାଉ। ପୁଅ ପଢ଼ୁଥାଏ, ଡାକିଲା, "ମମି, ମମି" ଡାକିଲା। ଆଶ୍ଚର୍ଯ୍ୟ ହେଇକି ମୁଁ କହିଲି, ଦୌଡ଼ିଗଲି। ଦେଖିଲା ବେଳକୁ ଦୀପ ଏତିକି ଉଚ୍ଚରେ ପୁରା ଜଳୁଛି, ଅଟୋମେଟିକ୍ ଦୀପ ଜଳିଲା। ସେଇଦିନରୁ ଜ୍ୟୋତି ଦେଖିକି ମୁଁ କହିଲି, ପ୍ରଭୁ ବୋଧେ କୃପା କଲେ ଆଙ୍କୁ। ସେଇଦିନ କହିଲେ, ଆଗରୁ ମନ୍ଦିର ବନେଇବେ ବନେଇବେ ବୋଲି କହୁଥିଲେ। ସେଇଦିନ ଆଙ୍କୁ କହିଲି, ମୁଁ ଆଜିଠାରୁ ଚେଷ୍ଟା କର ବାପା ଯେମିତି
ଏଠି ଆସିଲା ପରେ କିଛି ଅନୁଭୂତି?
ଏଠି ଆସିଲା ବହୁତ ମୁଁ ସ୍ୱପ୍ନ ଦେଖେ। ସ୍ୱପ୍ନ ଦେଖି ଯାଇଥିଲି ଶିରିଡ଼ି। ଯିବା ପୂର୍ବରୁ ଆଙ୍କୁ କହିଥିଲି, ଦେଖ ବାବାଙ୍କ ଏମିତି ଏମିତି ହେଇଛି, ଗୋଟେ ଆଗେ ଫୁଲ ବଗିଚା ଅଛି, ଏମିତି ଆଙ୍କୁ ଯାହା କହିଥିଲି, କହିଲେ ନା, ଏମିତି ନଥିଲା, ସେ ପୂର୍ବରୁ ଯାଇଥିଲେ। ତାପରେ ମୁଁ ସ୍ୱପ୍ନ ଦେଖିକି, ବହୁତ ବାର ସ୍ୱପ୍ନ ଦେଖେ, ମୁଁ ଆଙ୍କୁ କହିଥିଲି, ମୁଁ କହିଲି, ଦେଖ ଏମିତି ମୁଁ ଦେଖିଛି। ଗଲା ପରେ କହିଲେ, ହଁ, ଠିକ୍ କଥା, ତମେ ଯାହା ସବୁ କହୁଥିଲ ସବୁ ହେଇଛି। ମୁଁ ବହୁତ ପୂର୍ବରୁ ଆସିଥିଲି, ତେଣୁ କରିକି ଏଗୁଡ଼ାକ ହେଇନଥିଲା।
ଆପଣ ସାଇ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସାଇ ଭକ୍ତମାନଙ୍କୁ ମୁଁ ଏତିକି କହିବି, ସବୁ ସମୟ ଧୈର୍ଯ୍ୟ ରଖନ୍ତୁ, ମାନେ ନିଶ୍ଚିନ୍ତ ବାବା ଶୁଣିବେ ଆଉ ତାଙ୍କ ମନ।
କହିଛ, ତାଠାରୁ ଅଧିକା ଦିଅ। ମୋ ମାନେ ଅନୁଭବରୁ ଯାହା କହୁଛି, ମାନେ ଅଧିକା ଦିଅ।
ଆଉ କିଏ?
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଇଏ 17 ବର୍ଷ ଧରି କଣ୍ଟିପୁର ସାଇ ଟ୍ରଷ୍ଟ ଯେଉଁ ପବିତ୍ର ସାର୍ ବଡ଼ ଭାଇ, ତାଙ୍କର ଯେଉଁ ଉଦ୍ୟମ ଥିଲା, ଯେଉଁ ଏ ଅଞ୍ଚଳରେ କିଛି ବିକାଶ ହେଉ, ପିଲାମାନଙ୍କ ଭିତରେ ପ୍ରତିଭା ଅନ୍ୱେଷଣ ହେଉ, ଏଠି ଗଛ ଲାଗୁ, ଏଠି ବିଭିନ୍ନ ପ୍ରକାର ସେବା ହେଉ, ତା ଗୋଟିଏ ପରେ ଗୋଟେ ସଫଳତା ହେଇ ଚାଲିଛି। ଆହୁରି ମଧ୍ୟ ତାଙ୍କର ଉଦ୍ୟମ ରହିଛି। ଆମେ ସମସ୍ତେ ତାଙ୍କ ସହିତ ଜଡ଼ିତ ଏବଂ ଏଥିପାଇଁ ସାଇ ପରିବାର ସହିତ ଆମେ ଏଠି ବହୁ ବଡ଼ ବଡ଼ ଆର୍ଟିଷ୍ଟ ଆସିଛନ୍ତି, ଏଠି ପ୍ରୋଗ୍ରାମ୍ କରିଛନ୍ତି, ବହୁତ ଭଜନ ସମାରୋହ ହେଇଛି, ବହୁତ ସେବା ମଧ୍ୟ ହେଇଛି। ଆଉ ବିଭିନ୍ନ ପ୍ରକାର ମଧ୍ୟ ଏ ଅଞ୍ଚଳରେ କିଛି ଅସୁବିଧା ଦୁଃଖୀ ରଙ୍କିଙ୍କର ତାଙ୍କ କଥା ମଧ୍ୟ ବୁଝା ହେଇଛି। ଏ ଅନୁଷ୍ଠାନ ଏମିତି ଏକ ଅନୁଷ୍ଠାନ, ସାରା ଓଡ଼ିଶାରେ ଅନେକ ଦିଗ୍ଦର୍ଶନ ଦିଏ। ଏଇ ଅନୁଷ୍ଠାନକୁ କେନ୍ଦ୍ର କରି 45ଟି ଅନୁଷ୍ଠାନ ଗଠିତ ହୋଇସାରିଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ବିଦ୍ୟାଳୟ ଏବଂ କନିଷ୍ଠ, ଜୁନିୟର, ସିନିୟର ଭାବରେ ପିଲାମାନଙ୍କ ଦ୍ୱାରା ପ୍ରତିଭା ଅନ୍ୱେଷଣ କରାହେଉଛି। ମୁଁ thanks ଦେବି ପବିତ୍ର ସାର୍ଙ୍କୁ। ଏ ଅନୁଷ୍ଠାନକୁ ବଜାଇ ରଖନ୍ତୁ। ଏ ଅଞ୍ଚଳବାସୀଙ୍କୁ ମୁଁ ନିବେଦନ କରିବି, ପବିତ୍ର ସାର୍ଙ୍କ ସହିତ ହାତ ମିଳାନ୍ତୁ। ଏ କାର୍ଯ୍ୟକ୍ରମ ଛୋଟିଆ କାର୍ଯ୍ୟକ୍ରମ ନୁହଁ, ଏ ଗୋଟେ ଓଡ଼ିଶାର ବହୁ ପ୍ରତିଭାଙ୍କୁ ଚିହ୍ନଟ କରିବ ଏ ଅନୁଷ୍ଠାନ। ଆଉ ତେଣୁ ନିଶ୍ଚିତ ଭାବରେ ସବୁ ସାଇବାବାଙ୍କ କୃପା, ଆମେ ସମସ୍ତେ ତାଙ୍କରି ଚରଣରେ ଆମେ ସମର୍ପିତ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଅନେକ ଲୋକଙ୍କୁ ଅନେକ ଶିକ୍ଷା ଦେବ ଏବଂ ବିଶେଷ କରି ବିଶେଷ କିଛି କହିବି ନାହିଁ, thanks ଦେବି ପବିତ୍ର ସାର୍ଙ୍କୁ।
ଧନ୍ୟବାଦ।
ଆସ, ତୁମେ କହିଦିଅ।